ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome back to my channel. ଆଶା କରିକି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। କ'ଣ କାନ୍ଦୁଛ କଣ ପାଇଁ? ଦେଖନ୍ତୁ କେମିତି କାନ୍ଦୁଛି। ତ ଏବେ ତ ପାଖାପାଖି 6ଟା ବାଜିଲାଣି ଆଉ ଏବେ ଆମେ ଟିକେ ବାହାରିଛୁ ଆଜି ମାର୍କେଟ ଯିବା ବୋଲି। ଆଉ ପୁଅ ଦେଖନ୍ତୁ, ମୁଁ ବାହାରି ପଡ଼ିଲି ମାନେ ତାର କାନ୍ଦ ଷ୍ଟାର୍ଟ ହେଇଗଲା। ମାନେ ମୁଁ ପଳଉଛି, ତାକୁ ଦେବିନି ଯେମିତି ପଳେଇବି ନା ଭାବୁଛ। ତ ସମସ୍ତେ ଫୋନ୍ କଲେଣି, ଡାକୁଛନ୍ତି ଟିକେ ଯିବା ଆଜି ମାର୍କେଟ। ମୋର ସେମିତି କିଛି କିଣାକିଣି ନାହିଁ ଆଉ ସେମାନେ ଯିବେ କ'ଣ ଟିକେ କିଣାକିଣି କରିବେ, ତ ଯିବା, ଚାଲନ୍ତୁ ବାହାରିକି। ଆଉ ଏବେ ତ 6ଟା ବାଜିଲାଣି, ଦେଖନ୍ତୁ ପୁରା ଦିନ ଅଛି। ଝରକା ପଟେ ଦେଖନ୍ତୁ, ୱାଓ। ତ ଚାଲନ୍ତୁ ବାହାରିକି ଯିବା, ସମସ୍ତେ ଅପେକ୍ଷା କରୁଛନ୍ତି। ତ ଏବେ ଦେଖନ୍ତୁ ଆମେ ମାର୍କେଟରେ ଆସି ପହଞ୍ଚି ଯାଇଛୁ। ଆଉ ମୋ ପୁଅ ଦେଖନ୍ତୁ ମୋର କଷ୍ଟ ସବୁ ନେଇଯାଉଛି। ଦେଖନ୍ତୁ ମୋ ହାତ ଧରିକି ଚାଲି ଚାଲିକି ଆସୁଛି। ଚାଲ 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 ଚାଲ। ହଁ, ଆରେ ଆରେ, ଆରେ। ଚାଲ ଚାଲ ଚାଲି। ଚାଲ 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 ଚାଲନ୍ତୁ। ସେମାନେ କ'ଣ କିଣାକିଣି କରୁଛନ୍ତି। ମୋର କିଛି ନେବାର ନାହିଁ, ମୋର କିଛି ନେବାର ନାହିଁ। ଟିକେ ବସି ପଡ଼େ, ସେମାନେ ତାଙ୍କର କିଣାକିଣି କରୁଛନ୍ତି କ'ଣ। ତ ଏବେ ଦେଖନ୍ତୁ ମୁଁ ପଳେଇ ଆସିଛି ଚଷମା ସପ୍କୁ। ଦେଖନ୍ତୁ, ଆକ୍ଚୁଆଲି ବାବୁଙ୍କର ତ ଟାଇମ୍ ହେଉନି ଆସିବାକୁ, ତ ମୁଁ ଏଇଠୁ ନେକ୍ସଟ ଟାଇମ୍ ବି ବନେଇଥିଲି, ସେଥିପାଇଁ ଆସିଗଲି ଏଠିକି। ଦେଖିବା କେଉଁଟା ଭଲ ଲାଗୁଛି କ'ଣ ଦେଖିବା। ମୋତେ ତ ଏଥର ବଡ଼ ଫ୍ରେମ୍ ବାଲା ନେବାକୁ ଇଚ୍ଛା ଅଛି, ଆରଥରକୁ ନେଇନଥିଲି। ଦେଖିବା କେଉଁଟା ଭଲ ଲାଗୁଛି କି କ'ଣ। ଦେଖନ୍ତୁ ଏବେ ମୋର ଫ୍ରେମ୍ ଚାଲିଛି ଚଏସ୍, କେଉଁଟା ଭଲ ଲାଗୁଛି ନିହାତି ଭାବରେ କମେଣ୍ଟରେ କହିବେ। ଦେଖିଦିଅନ୍ତୁ।
ये भी बताओ।
ये कैसा है अंकल?
ये 300 का 250 में, 250।
ଜଣା ପଡ଼ୁନି।
मैडम, 300 का है, 250।
250। ତ ଗାଇସ୍, ଏବେ ଆମେ ଆସି ଘରେ ସମସ୍ତେ ପହଞ୍ଚି ସାରିଲୁଣି। ଆଉ ଭାଉଜ ଏକା ବି ସମସ୍ତେ ଆମ ଆଜି ଆକ୍ଚୁଆଲି ରାକ୍ଷୀ ଯାଇନାହାନ୍ତି, ତାଙ୍କ ଦେହ ଟିକେ ଭଲ ନାହିଁ, ତ ସିଏ ଗଲେନି, ଆମେ ତିନି ଜଣ ଯାଇଥିଲୁ। ଆଉ ଆସିଲା ପରେ ଏଇଠି ପୁଅ ଗୁଡ଼ା ସବୁ ଖେଳୁଛନ୍ତି, ଭାରି ଦୁଷ୍ଟ ହେଉଛନ୍ତି ଆଉ ସମସ୍ତେ ବସିଛନ୍ତି। ଆଉ ମୁଁ ଆସିଲେ ଆସିକି ଆଣିକି ଆସିଥିଲି ଦେଖନ୍ତୁ ସମୋସାକୁ ଆଉ କ'ଣ ଏଇଟା ମିର୍ଚି ଛଣା। ତ ଏବେ ସମସ୍ତେ ଯାଉଛୁ ଖାଇବା। ଆଉ ପୁଅକୁ ଦେଖନ୍ତୁ କେମିତି ହେଉଛି। ଆଉ ଟିକେ ବାପା ବାଇ କଲୁ, ଟିକେ ବାଇ କଲୁ। ଦିନ ଯାକ ଟିକେ ଟିକେ ଭିଡ଼ିଓ ସାମ୍ନାକୁ ଆସୁନି, ଖାଲି ଦୁଷ୍ଟାମି କରୁଛି। ବାପା ଟିକେ ବାଇ କଲ। ଆଜି ତା ଚୁଟିଟା ଖୋଲି ଦେଇଛି, ସବୁବେଳେ ବାନ୍ଧିଲେ ଆସିକି ନା ପୁରା ମୁଣ୍ଡ ତାର ପୀଡ଼ା ହେଇଯାଉଛି, ସେଇ ଯୋଗୁଁ ମୁଁ ଆଜି ତା ଚୁଟିଟା ଖୋଲି ଦେଇଛି। କିନ୍ତୁ ମୋ ଧନ, ମୋ ବାୟା। ଆଉ ଗୋଟେ ଲୋକଙ୍କୁ ଦେଖାଉଛି ଆପଣମାନଙ୍କୁ, ସେ ଗୋଟେ ନୂଆ ଗେଟଅପ୍ରେ ଦେଖନ୍ତୁ, ଚଷମା ଲଗେଇକି ଗଳୁଛନ୍ତି। ଆକ୍ଚୁଆଲି ତାଙ୍କର ଆଖି ପ୍ରୋବ୍ଲେମ୍ ନାହିଁ, ତାଙ୍କର ମୁଣ୍ଡ ଟିକେ ବିନ୍ଧେ, ସେଥିପାଇଁ ସେ ଚଷମା ଲଗେଇଛନ୍ତି। ତ ଚାଲନ୍ତୁ ଫଟାଫଟ ଖାଇ ଆପଣମାନଙ୍କ ସହିତ କଥା ହେଉଛି। ସେମାନେ ପଳେଇବେ କହୁଛନ୍ତି। ମୋ ଆଖି କ'ଣ ଟିକେ ନାଲି ନାଲି ହେଲାଣି ଜଣାପଡ଼ୁଛି। ଆଖି ଧରିବ ନା କ'ଣ? ତ ଗାଇସ୍, ଏବେ ସମସ୍ତେ ପଳେଇଲେ, ଆମେ ମା ପିଲା ଯାକ ଦୁଇ ଜଣ ବି ବସିଛୁ। ଆଉ ଏଇ କ'ଣ ବାପା କ'ଣ ଭିଡ଼ା ଭିଡ଼ି କରୁଛି? ଆ ଏଠିକା, ଏଇଠି ବ, ଏଇଠି ବ, ଏଇଠି ବ। ମୁଁ ଟିକେ କଥାବାର୍ତ୍ତା ହେଇଯିବା। ଧନ, ଟିକେ ହାଇ କରିଦେଲ, ହାଇ। ମା ପିଲା ଯାକ ଦୁଇ ଜଣ ଯାକ ଏବେ ବସିଛୁ। କୁହ କୁହ, ଟିକେ କଥା କୁହ। ଆଖିରେ ପଡ଼ିଯିବୁ ଦେଖିଛୁ, ଏ ଜମା କଥା ମାନୁନି, ଦୁଷ୍ଟ ହେଉଛି। ଆଉ ସେମାନେ ତ ଗଲେ। ଆଉ ରାତିରେ ଆଜି କ'ଣ ରୋଷେଇ ହେବ, କ'ଣ ଖିଆ ହେବ? ଆକ୍ଚୁଆଲି ରାତିରେ ଆଜି ଆମର ଭାତ ହେବନି, କାହିଁକିନା ପଖାଳ ପୁରା ମାନେ ଗୋଟେ ଡିକ୍ଚିରେ ପୁରା ଫୁଲ୍ ପଖାଳ ଥୁଆ ହେଇଛି। ତ ରାତିରେ ଆଜି ଏମିତିରେ ତ ବହୁତ, କାଲି ତ ଜାଣୁଛନ୍ତି ଚିକେନ୍ ଫିକେନ୍ ଦୁନିଆ ଜିନିଷ ଖିଆ ହେଲା, ସବୁଦିନ ରିଚ୍ ଖାଇବା ଖାଇଲେ ବି ଦେହ ଖରାପ ହେଇଯିବ। ଆଉ ସେଥିପାଇଁ ମୁଁ ଭାବିଛି ଆଜି ପଖାଳ ସାଙ୍ଗକୁ ଆଉ କ'ଣ କରିବି, କ'ଣ କରିବି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। କ'ଣ ହେବ ପଖାଳ ସାଙ୍ଗରେ ରାତିରେ ଦେଖେଇବି, କ'ଣ ଖିଆ ହେବ। ଚାଲନ୍ତୁ ଏବେ ବନେଇବା, ବାବୁଙ୍କର ବି ଆସିବା ଟାଇମ୍ ହେଲାଣି। ଚାଲନ୍ତୁ ଏବେ ରୋଷେଇ କରିବା, କ'ଣ ଭଜା ଭଜି ଟିକେ ହେବ। ଗୋଟେ ପିଲାକୁ ଦେଖନ୍ତୁ, କଦଳୀ ଧରିକି ବୁଲୁଛି ଖାଇବ ବୋଲି। ତା ଚୋପା ଛଡ଼େଇ ସାରିଲାଣି, ଖାଇବ ବୋଲି ଧରିକି ବୁଲୁଛି। ସବୁ ଘର ଯାକ ଖେଳନା ଫେଳନା ପକେଇଛି। ଦେଖନ୍ତୁ ଚୋପା ଛଡ଼ଉଛି କେମିତି, ଦେଖନ୍ତୁ ତାକୁ, ଦେଖନ୍ତୁ କ'ଣ ହେଉଛି। ଖାଇବୁ ବାପା? ଧନ, ଏଠିକି ଆସ, ଏଠିକି ଆସ ବାପା ଲୋ। ଖାଇବ, ଖାଇବ, ଖୁଆଇଦେବି ତୁମକୁ ଧନ।
ଖୁଆଇଦେବି, ଖାଇବ? ଏମିତି ଚୋପା ସାଙ୍ଗରେ ଖାଆନ୍ତିନି, ଏମିତି ଖାଆନ୍ତିନି, ଏମିତି ଛଡ଼େଇକି ଖା, ଏମିତି ଖା। ତାର କଦଳୀଟା ବହୁତ ଫେଭରେଟ୍। ଖା। ଏଇ ତ ଗୁଡ୍ ବୟ। ତ ମୁଁ ଯାଉଛି ତାକୁ ଟିକେ ଏବେ ଖୁଆଇଦେବି, ସେ ଖାଇବ। ଗାଇସ୍, ଏବେ ଦେଖନ୍ତୁ ମୁଁ ଆସିଗଲି ଭଜା କରିବାକୁ। ଏଠି ଦେଖନ୍ତୁ, ଛୁଇଁ ଆଳୁ ଭଜା ହେବ, ପଖାଳ ଖିଆ ହେବ। ଛୁଇଁ ଆଳୁ ଭଜା ଆଉ ଅଣ୍ଡା ଭୁଜିଆ ହେବ। ତ ମୁଁ ଏଠି ଛୁଇଁ ଆଳୁକୁ ଲୁଣ ହଳଦୀ ପକେଇକି ସିଝେଇକି ରଖିଦେଇଛି, ଚାଲନ୍ତୁ ଭାଜିବା। ଆଉ ବାବୁ ବି ଆସିସାରିଲେଣି, ପୁଅ ତାର ଖେଳୁଛି। ତ ଚାଲନ୍ତୁ ଫଟାଫଟ ଭାଜିବା ଆଉ ପଖାଳ ଖିଆ ହେବ। ପଖାଳ ଆଜି ବହୁତ ଗୁଡ଼ିଏ ପଖାଳ ଅଛି, ତ ସେଥିପାଇଁ ଭାବିଲି ଆଜି ପଖାଳ ଖିଆ। ବହୁତ ଦିନ ହେଲାଣି ପଖାଳ ଖିଆ ହେଉନି ଯେହେତୁ ସକାଳେ ବି। ଲଙ୍କା ହେଇଗଲାଣି, ଏଥିରେ ସୋରିଷ ପକେଇଦେବା। ବାବା, ସୋରିଷ ଫାଟିଛି ରେ। ଆଉ ତାପରେ ପିଆଜ ପକେଇଦେବା। ଫଟାଫଟ ଛୁଇଁ ଆଳୁ ଭଜା ହେବ, ଗରମା ଗରମ ଅଣ୍ଡା ଭୁଜିଆ ହେବ, ପଖାଳ ଖିଆ ହେବ। ପଖାଳ ଦେଖନ୍ତୁ ଏପଟେ କେତେ ଅଛି, ଡେକ୍ଚି ଫୁଲ୍ ପୁରା ପଖାଳ। ତ ଗରମା ଗରମ ଭଜାକୁ ପଖାଳ, ଚିକେନ୍ ଝୋଳଠୁ ବି ଆହୁରି ବେଟର୍ ମୁଁ ଜାଣିବାରେ। ତ ପିଆଜ ଦେଖନ୍ତୁ ଏମିତି କଞ୍ଚା କଞ୍ଚା ରହିବ, ଏଥିରେ ପକେଇଦେବା। ଛୁଇଁ ଆଳୁ ସିଝା। ଆଜି ଆକ୍ଚୁଆଲି ମୋ ମନଟା ଟିକେ ବହୁତ ଖୁସି ଅଛି। କାହିଁକି ଯଦି ଆପଣମାନେ ଜାଣିପାରୁଥିବେ, ଜାଣିପାରୁଥିବେ, ମୁଁ କହିବି କ'ଣ ପାଇଁ ଖୁସି ଅଛି। ତ ଏବେ ୟା ଉପରେ ମୁଁ ଟିକେ ଅଳ୍ପ ଲଙ୍କାଗୁଣ୍ଡ ପକାଇଦେବି, ଭଲ ଲାଗେ। ତାକୁ ଏବେ ଭଲସେ ପୁରା ଭାଜି ନେବା। ତ ଏବେ ମୋର ରୋଷେଇ କମ୍ପ୍ଲିଟ୍, ସବୁ ଭଜା ଭୁଜି କରିଦେଇଛି। ଆଉ ସବୁ ସରିଲା ପରେ ଦେଖନ୍ତୁ କ୍ଷୀର ଗରମ ପାଇଁ ବସେଇ ଦେଇଛି, ଆଉ ପୁଅ ପାଇଁ ତାର ରୁଟି ବି ବନେଇ ଦେଇଛି। ଆଉ ଆମର ସେପଟେ ବଢ଼ା ବଢ଼ି ହେଇସାରିଲାଣି ଖାଇବା। ଚାଲନ୍ତୁ ଆମେ ଆଗ ଖାଇବା, ତାପରେ ପୁଅର କ୍ଷୀର ରୁଟି ବତୁରେଇ ଦେବି, ତା ଆମେ ଖାଇସାରିଲେ ତାକୁ ଖୁଆଇବି। ତ ବାବୁ ବସିସାରିଲେଣି ଖାଇବାକୁ, ପୁଅ ବି ମୋର ରେଡ଼ି। ପୁଅ ମୋର ଅଣ୍ଡା ଭୁଜିଆ ସବୁ ଖାଇସାରିଲାଣି। ଚୁଟିଟା ଗୋଟେ କହିଲେ ଟିକଟକ୍ରେ ଲଗେଇଦେବାକୁ, ଶୁଣିଲାନି। ତ ଦେଖନ୍ତୁ ପଖାଳ ଆମର ବଢ଼ା ହେଇଛି, ତା ଛୁଇଁ ଆଳୁ ଭଜା ହେଇଛି, ଅଣ୍ଡା ଭୁଜିଆ ହେଇଛି, ବାଡ଼ିଆ ପଖାଳ ଆଜି ଖିଆ ହେବ ପୁରା ଜମେଇ ଜମେଇ। କ'ଣ କହୁଛୁ? ତା ବାପା ତାକୁ ଡରେଇବା ପ୍ରାକ୍ଟିସ୍ କରୁଛନ୍ତି। ସେ ତା ବାପାକୁ ଡରୁନି ତ ସେଥିପାଇଁ ତାକୁ ଓଇ ଓଇ କହିକି ଏମିତି କଲେ ତ ସେ ଡରିକି ପୁରା କାନ୍ଦି ପକେଇବ। ଆଉ ଦେଖ ତାକୁ ବାଡ଼ଉଛି, ଲଜ୍ଜା। ଓଇ, ତମେ ଯଦି ସାରା ଦିନ ଓଇ ଓଇ କହିବ ସେ ଟିକେ ଡରିବନି। ଦେଖିବ, ମୁଁ ଏଇନା ଗୋଟେ ଥର କହିବି, ଦେଖିବ ଦେଖିବ। ଓଇ ଓଇ, ସଇଲା ତ, କୁମ୍ପିଲା ତ, କୁମ୍ପିଲା ତ।
ନା ଥାଉ।
ଏଇ।
ଥାଉ କହିଲ ନା।
ଏଇ।
ମୋ ପାଖକୁ ପଳେଇ ଯାଇଛି, ଦେଖ ମୋ ପାଖକୁ।
ସରିଯାଇଛି, ସରିଗଲା। ଏମିତି ହେଇକି କାନ୍ଦି ପକେଇବ। ଦେଖନ୍ତୁ ତା ବାପା ଘଣ୍ଟେ ହେଲାଣି ଏଇ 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 କହି କହିକି ସେ ବାଡ଼େଇ ପକଉଛି ତା ବାପା। ଏଠି ବସ, ତାକୁ ଏଠି ବସାଅ।
ନା, ମୋ ବାବା କନ୍ଦାନି କହୁଛି ନା।
ବସ। ଆରେ ତମେ ତ ନିଜେ ତାକୁ ଡରେଇବାକୁ ପ୍ରାକ୍ଟିସ୍ କରୁଥିଲ।
ମୁଁ ତ ଡରଉଥିଲି ଆଗ।
ଏଇ ଏଇ କହୁଥିଲ ତ ତମକୁ ବାଡ଼େଇ ଦଉଥିଲା।
ମୁଁ ତାକୁ ମତେ ସେ ଡରିବା ଦରକାର ନାହିଁ।
ତ ଆପଣମାନେ ତ ଦେଖିଲେ ସେ କାହାକୁ ତାହେଲେ ଡରୁଛି ପୁଅ, ନିହାତି ଭାବରେ କହିବେନି। ତା ବାପା ଘଣ୍ଟେ ହେଲାଣି ମୁଁ ଦେଖୁଛି ଏଇ ଏଇ ମାନେ କହୁଛନ୍ତି, ସେ ଜମା ଡରୁନି, ତାଙ୍କୁ ଆହୁରି ବାଡ଼େଇ ପକଉଛି।
ମୋ ବାପା ସେ
ତ ଚାଲନ୍ତୁ, ମୁଁ ପୁଅର ଯେଉଁ କ୍ଷୀରଟା ଟିକେ ବସେଇଥିଲି, ଏବେ କ୍ଷୀରଟା ସାଙ୍ଗେ ସାଙ୍ଗେ ବସେଇଲି ତ ଫୁଟିନି, ଟିକେ ଫୁଟିଗଲା ପରେ ମୁଁ ତାର କ୍ଷୀର ରୁଟି ବତୁରେଇ ଦେଇକି ଯିବା ଖାଇବା। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଖାଇସାରିଲା ପରେ କଥା ହେଉଛି। I ଏଇନା ମୁଣ୍ଡରେ ବାଛନ୍ତା।
ଧନ, ଆ ଆ ଆ, ଅନା ଅନା ଧନ, ଆ ଆ ଆ ଆ।
ପଳେଇ ପାରିଦିଏ।
ଗାଇସ୍, ଏବେ ଆମର ଖାଇବା ପିଇବା ସରିଗଲା। ଆଉ ବାବୁ ତାଙ୍କର କ୍ଷୀର ପିଉଛନ୍ତି ସେପଟେ, ଆଉ ପୁଅକୁ ବି ତାର କ୍ଷୀର ରୁଟି ଖୁଆଇଦେଲି, ସେ ଶୋଇ ପଡ଼ିଲା। ଆଉ ଆମେ ସମସ୍ତେ ପଳେଇ ଆସୁଛୁ ଏବେ ଶୋଇବା ପାଇଁ। ରାତି ବି ବହୁତ ହେଲାଣି। ନାଇଁ, ଆଜି ଟିକେ ଶୀଘ୍ର ଶୀଘ୍ର ସବୁ ସରିଯାଇଛି, ନହେଲେ ଲେଟ୍ ହୁଏ। ତ ଆଜି ବେଳାବେଳି ଖାଇଦେଇଛୁ। ଆଉ ଆଜି ମୋ ମନଟା ଟିକେ ବହୁତ ହି ଖୁସି ଅଛି। କାହିଁକି ତ ଆପଣମାନେ ଜାଣିଥିବେ ମୋ ମନଟା କାହିଁକି ଏତେ ଖୁସି ଅଛି। କାହିଁକି ନା ମୋର ଯେଉଁ ଚଷମା ଭାଙ୍ଗି ଯାଇଥିଲା, ଆପଣମାନେ ତ ଦେଖିଥିଲେ, ମୋ ଚଷମା ଭାଙ୍ଗିଥିଲା, ମୋ ମନଟା ବହୁତ ଦୁଃଖ ଥିଲା। ଆଉ ମୋର ଚଷମା ବିନା ମୋର ସବୁକିଛି ଅନ୍ଧାର କହିବାକୁ ଗଲେ। ଫିର୍ ବି ମୁଁ ସେଇଥିରେ ସବୁଆଡ଼କୁ ବାହାରକୁ ଯାଏ, ମାନେ ଟିକେ ପ୍ରୋବ୍ଲେମ୍ ହୁଏ, ଫିର୍ ବି ମୁଁ ଯାଏ। ତ ବାବୁଙ୍କର ଦେଖୁଛନ୍ତି, ସିଏ ତ ଘରେ ରହୁନାହାନ୍ତି, ତାଙ୍କ ଟାଇମ୍ ନାହିଁ। ତ ସିଏ ମୋତେ ନେଇକି ବି ମାନେ ଗଲେନି, ଯେଉଁ ଚଷମା ଆଣିବା ପାଇଁ ସିଏ ଗଲେନି। ଫିର୍ ମୁଁ ଆଜି ଯେଉଁ ମାର୍କେଟ ଯାଇଥିଲି, ତ ସେଇ ବାଟରେ ଗଲା ଆସିକି ଚଷମା ଦୋକାନ ପଡ଼େ, ସେଇଠୁ ବି ମୁଁ ଏଠିକି ଆସିଲା ପରେ ବି ସେଠି ମାନେ ଯେଉଁ ଚଷମାଟା ଭାଙ୍ଗିଲା, ସେଇଟା ମୁଁ ଏଇଠି ବି ବନେଇଥିଲି। କେତେ ମାସ, 5 ମାସ ଖଣ୍ଡେ ହେଇଛି ନୁହଁ, 5 ମାସ କି 6 ମାସ ଖଣ୍ଡେ ହେଇଛି। ତ ଏଇଟା ଭାଙ୍ଗିଗଲା। ଆଉ ତାପରେ ସେଠି ମୁଁ ଯେଉଁ ଚଷମା ଆପଣମାନଙ୍କୁ ଦେଖେଇଥିଲି ଦୋକାନରେ, ଆଉ କେଉଁ ଫ୍ରେମ୍ଟା ମୁଁ ଚଏସ୍ କଲି, କେମିତିକା ଆଣିଲି, ତ ସେଇଟା ସିଏ କାଚ ଫାଚ ସେଟ୍ କରିକି କାଲି ଦେବେ ବୋଲି କହିଛନ୍ତି। ତ ଯଦି ମୋର ଟାଇମ୍ ହେଲା କାଲି ଯାଇକି ଆଣିବି, ନହେଲେ ପରଦିନ। ତ 2 ଦିନ ଭିତରେ ଯେବେ ବି ଆଣିବି, ମୁଁ କେମିତିଆ ଚଷମା ଫ୍ରେମ୍ ଚଏସ୍ କରିଛି ଆଉ କେମିତିକା ଆଣିଛି ଆପଣମାନଙ୍କୁ ଦେଖେଇବି। ବହୁତ ହି ବଢ଼ିଆ ଲାଗୁଛି। ତ ସମସ୍ତେ ଯାଇଥିଲେ, ଭାଉଜ ହେରିକା ସମସ୍ତେ ବି ଚୁଜ୍ କରିକି ସେଠି ଆଣିଲେ, ବହୁତ ହି ଭଲ ହେଇଛି। ଆପଣମାନଙ୍କୁ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେଉଁଟା ଆସିଲା, କେମିତି ଆସିଲା ଏଥରକ। ଆଉ ସେ ଯେଉଁ ଥିଲା, ଯେଉଁ ମାନେ ପୁରୁଣା ଚଷମାଟା ଥିଲା, ତ ତାର ଫ୍ରେମ୍ଟା ଭାଙ୍ଗି ଯାଇଥିଲା, କାଚଟା ଭଲ ଥିଲା। ତ ସେ କାଚଟା ବି ପଡ଼ିକି ପୁଣି ଭାଙ୍ଗିଗଲା। ନହେଲେ ମୁଁ ଭାବୁଥିଲି କି ସେଥିରେ ମାନେ କାଚଟା ଅଛି, ଫ୍ରେମ୍ଟା ଆଉ ଗୋଟେ ନୂଆ ଲଗେଇ ଆଣିଥାନ୍ତି, ହେଇଥାନ୍ତା। ହେଲେ ସେଇଟା ବି ପୁରା ନଷ୍ଟ ହେଇଗଲା, ଆଉ କିଛି ନାହିଁ ତାର। ତ ମୋ ଚଷମାଟା ଶୀଘ୍ର ଶୀଘ୍ର ଆସିଯାଉ। ଆଉ ରାତି ତ ବହୁତ ହେଲାଣି। ତ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟରେ କହିବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ନା କ'ଣ? ଟିକେ ତାକୁ ଦେଖିଦିଅନ୍ତୁ, ମୋ ବାଇଆକୁ, ବାଇଆକୁ ଟିକେ ଦେଖିଦିଅନ୍ତୁ। ବାଇଆ ଲୋ, ଇଏ ବାଇଆ, ଦେଖି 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 ଦେଖି, ଏପଟୁ ନା, ଏପଟୁ ନା, ଏପଟୁ ନା। ଏଇଟା ବାଇଆ, ଦେଖନ୍ତୁ, ଏଇଟା ମୂଲ ବାଇଆ। ଏଇନା ଚୁଟିକୁ ଦେଖୁଛନ୍ତି ତ, ପୁଲା ବାଇଆ। ଆଉ ତ ଆଜିକା ପାଇଁ tata, bye bye, good night. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ।